ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ସୋହେଲା ଥାନା ଅନ୍ତର୍ଗତ ଲେଖାପଥର ଛକନେ ଗୋଟେ ଦୁର୍ଘଟଣାରେ ଜଣେ ମହିଳା ଜୀବନ ହରାଇ ଦେଲେ। ସୂଚନା ଆଧାରରେ ଜଣାପଡ଼ିଛି ଯେ ପଦ୍ମପୁରନୁ ସମ୍ବଲପୁର ଆଡ଼କେ ଯାଉଥିବା ସ୍କୁଟି OD 17 AH 2039କେ ଗୋଟେ ବୋରୱେଲ ଟ୍ରକ୍ KA 01 ML 6199 ଧକ୍କା ମାରିଦେଲା। ଉକ୍ତ ଧକ୍କାରେ ସ୍କୁଟି ସବାର ପୀଙ୍କି ମହାପାତ୍ରଙ୍କ ମୃତ୍ୟୁ ଘଟିଗଲା। ଅନ୍ୟ ଆଡ଼େ ସ୍କୁଟିରେ ବସିଥିବା ପୀଙ୍କିଙ୍କର ପୁଅ ଆହତ ହୋଇছে। ସୂଚନା ଥାଉ ଯେ ପୀଙ୍କିଙ୍କର ସ୍ୱାମୀ ଧନଞ୍ଜୟ ମହାପାତ୍ର ଭିଲ୍ କିଛି ଦିନ ତଲେ ଗୋଟେ ଦୁର୍ଘଟଣାରେ ଜୀବନ ହରାଇ ଦେଇଥିଲେ। ବୋରୱେଲ ଗାଡ଼ିର ଡ୍ରାଇଭର ଦୁର୍ଘଟଣା ପରେ ଫେରାର ମାରି ଦେଇଥିବା ଯାହା ଖବର ମିଳିଛି। ଖବର ପାଇକରି ସୋହେଲା ପୋଲିସ ପହଞ୍ଚି ତଦନ୍ତ କରୁଥିବାର ସୂଚନା ରହିଛି। ଧନ୍ୟବାଦ।